ଆପଣମାନେ ଛୁଇଁ ଆଳୁରେ ବିଭିନ୍ନ ପ୍ରକାରର କରିକିରି ଖାଉଥିବେ। ମୁଁ ବିନା ପିଆଜ ରସୁଣରେ ୟାକୁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ସଜନା ଛୁଇଁ ଆଳୁ ତରକାରୀ। ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ସଜନା ଛୁଇଁ ଆଳୁ ତରକାରୀ ପାଇଁ ମୁଁ ଏଠି 4ଟା ଛୁଇଁ ନେଇଛି। ଛୁଇଁକି ଆମେ ଏମିତି କାଟିଦବା। ଏମିତି କାଟି ତାକୁ ଏମିତି ଚୋପା ଛଡ଼େଇଦବା। ଏମିତି ଚୋପା ଛଡ଼େଇଦବା। ଚୋପା ଛଡ଼େଇ ଦେଲେ ଛୁଇଁଟା ଆମର ଜଲ୍ଦି ସିଝିଯିବ। ମୁଁ ଏବେ 4ଟି ଯାକ ଛୁଇଁକି ଭଲ ଭାବରେ କାଟି ଦେଇଛି, ତାର ବି ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆକୁ ଆମେ ସାଇଡ୍ କରିଦବା। ଆମେ ନେଇଛେ 2ଟା ଆଳୁ। 2ଟା ଆଳୁକୁ ମୁଁ ଭଲକିରି ଚୋପା ଛଡ଼େଇ ଦେଇଛି, ତାକୁ ଏମିତି କାଟିଦବା। ଏମିତି କାଟିବେ, ଛୋଟ ଛୋଟ କରିଦବା। ମୁଁ କରେଇରେ ବସେଇ ଦେଇଛି, ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଆମର ଏବେ ତାତିଗଲାଣି। ଆମେ ସେଥିରେ ଦେଇଦବା କିଛି ସୋରିଷ ତେଲ। ଆମେ ସେଥିରେ ଆଳୁ ପକେଇଦବା। ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦବା। ତାକୁ ଆମେ ଭଲକିରି ଭାଜିବା। ଆଳୁ ଶୀଘ୍ର ଭାଜି ହେବା ପାଇଁ ଆମେ ତାକୁ ଟିକେ କଭର କରି 5 ମିନିଟ ରଖିଦବା। ଆମେ କଭର କାଢିକି ଦେଖିବା, ଆଳୁ ଆମର ଲାଲ କଲର ହେଇଗଲାଣି, ଭାଜି ହେଇଗଲାଣି। ଆମେ ସେଥିରେ ଦେଇଦବା ସଜନା ଛୁଇଁ। ତାକୁ ଭଲକି ଭାଜିବା। ଆକୁ ଆମେ ଏଥର କଭର କରି 2 ମିନିଟ ପାଇଁ ଛାଡ଼ିଦବା ଭଲକିରି ଭାଜି ହବାକୁ। ସଜନା ଛୁଇଁ ଆଳୁ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ହାଫ ଇଞ୍ଚର ଅଦାକୁ ତାକୁ ଧୋଇକିରି ଚୋପା ଛଡେଇକିରି ପକଉଛି। ଭଜା ବାଦାମ ତାକୁ ଚୋପା ଛଡେଇକି ରଖିଛି। 3ଟି କଞ୍ଚା ଲଙ୍କା, 1 ଚାମଚ ପୋସ୍ତ। ଆମେ ଆଦିରେ 2 ଚାମଚ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦବା। ଆମର 2 ମିନିଟ ହେଇଗଲାଣି, ଆମେ ଏଥର କଭର କାଢିଦବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲାଣି ଆଳୁ ସଜନା ଛୁଇଁ। ଆମେ ଆକୁ ଗୋଟେ ପ୍ଲେଟକୁ କାଢିଦବା। ଆମେ ସେଇ ସେମ୍ କରେଇରେ କିଛି ସୋରିଷ ତେଲ ନେଇଯିବା। ଗୋଟେ ଶୁଖିଲା ଲଙ୍କା ପକେଇଦବା, 1 ଚାମଚ ଜିରା ପକେଇଦବା। ସୋରିଷ ତେଲରେ ତରକାରୀଟା କଲେ ତରକାରୀ ଟେଷ୍ଟ ବହୁତ ବଢିଆ ଆସେ। ଜିରାଟା ଆମର ଫୁଟିଗଲାଣି। ଜିରା ଆମର ଫୁଟିଗଲାଣି। ମୁଁ ଗୋଟେ ବଡ ଟମାଟୋକୁ ତାକୁ ଏମିତି ଛୋଟ ଛୋଟ କରି ଟିକେ ଟିକେ କାଟି ଦେଇଥିଲି, ତା ଦେହରେ ପକେଇବା। ଟମାଟୋ ଆମର ପୁରା ନରମ ହେଇଗଲାଣି, ପୁରା ବି ଭାଜି ହେଇଗଲାଣି ଟମାଟୋ। ଆମେ ସେଥିରେ ପକେଇଦବା ହାଫ ଚାମଚ ହଳଦୀ ଗୁଣ୍ଡ, ସେଥିରେ ପକେଇଛି ହାଫ ଚାମଚ କାଶ୍ମୀରୀ ଚିଲି, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ। ଆଦେହରେ ଆମେ 1 ଚାମଚ ପାଣି ଦେଇକିରି ଆକୁ ଭଲ ଭାବରେ ଆମେ କଷିଦବା। ମସଲା ଆମର କଷି ହେଇଗଲାଣି। ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ତା ଦେହରେ ଆଡ କରିଦବା। ଗ୍ରାଇଣ୍ଡର ଜାର ଧୋଇକି ସେଥିରେ ଟିକେ ପାଣି ଦେଇଦବା। ଦେଖନ୍ତୁ, ମସଲା ପୁରା କଲର ପଳେଇ ଆସିଲାଣି। ମସଲା ଆମର ପୁରା କଷି ହେଇଗଲାଣି, ତା ଦେହରୁ ପୁରା ତେଲ ବାହାରି ଆସିଲାଣି। ଆମେ ସେଥିରେ ପାଣି ଦେଇଦବା। ଆମେ ସେଥିରେ ପାଣି ଦେଇଦବା। ପାଣି ଦେଇକିରି ତାକୁ 1 ମିନିଟ ପର୍ଯ୍ୟନ୍ତ ଛାଡ଼ିବା, ଫୁଟିବ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆଳୁରେ ଲୁଣ ପକେଇଥିଲେ, ଦେଖିକି ଲୁଣ ପକେଇବା। ଏବେ ଆମର ମସଲା ପୁରା ଫୁଟିଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ସଜନା ଛୁଇଁ ଆଳୁକୁ ତା ଦେହରେ ପକେଇଦବା। ତାକୁ ଆମେ ଘୋଡେଇ ଦବା। ଗ୍ୟାସର ଫ୍ଲେମକୁ ମିଡିୟମ ଲୋ ଫ୍ଲେମରେ ଦେଇ ଆମେ ତାକୁ ଭଲକିରି ସିଝିବାକୁ ଛାଡ଼ିବା। ଆମର ଘୋଡ଼ଣୀ କାଢିକି ଦେଖିବା, ଆମର ତରକାରୀ ପୁରା ହେଇଗଲାଣି। ଦେଖନ୍ତୁ, ସଜନା ଛୁଇଁ ବି ପୁରା ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ଆମେ ଏଥିରେ କଞ୍ଚା ଲଙ୍କା ବାଟିଥିଲେ, ଯେହେତୁ ବିନା ପିଆଜ ରସୁଣରେ କରୁଛେ, ଆମେ ଟିକେ ଏଥିରେ ଚିନି ପକେଇଦବା, ଆମର ରାଗର ବାଲାନ୍ସଟା ଠିକ ଆସିବ। ଆମେ ଏଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ପକେଇବା। ତରକାରୀରେ କଞ୍ଚା ସୋରିଷ ତେଲ ପକେଇଲେ ତରକାରୀ ବହୁତ ଟେଷ୍ଟ ଲାଗେ। ଗ୍ୟାସର ଫ୍ଲେମକୁ ଆମେ ବନ୍ଦ କରିଦେଇକିରି ୟାକୁ ଆମେ 2 ମିନିଟ ଘୋଡେଇକି ରଖିବା। ଆମର ଏବେ 2 ମିନିଟ ହେଇଗଲାଣି, ତରକାରୀ ଆମର ପୁରା ହେଇଗଲାଣି, ସଜନା ଛୁଇଁ ଆଳୁ ତରକାରୀ। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ସହିତ କମେଣ୍ଟରେ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।